ଆଵାସ ଯୋଜନା ଘର କରାଇଦେବା ନାଁରେ ସରପଞ୍ଚ ଶାରୀରିକ ସମ୍ପର୍କ ରଖି ଦାବି ନେଇ ଥାନାରେ ଜଣେ ଯୁବତୀ ଅଭିଯୋଗ କରିଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତ ସରପଞ୍ଚଙ୍କ ନାଁରେ। ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କ ନାଁରେ ଜନୈକ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଏମରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ସଦଳବଳେ ଏମରାମପୁର ବ୍ଲକ ସଭାଗୃହରେ ସମିତି ବୈଠକରେ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ରାଜନୈତିକ ଚାପରେ ପୋଲିସ ଧରିଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଗୋବିନ୍ଦ ମାଝୀ ସୂଚନା ଦେଇଛନ୍ତି। ଜନୈକ ଯୁବତୀ ଜଣକ କହିଛନ୍ତି, ବାରମ୍ବାର ଏଭଳି ମୋତେ କହି ଆସୁଥିଲେ। ଅପରପକ୍ଷେ ସରପଞ୍ଚ ରମେଶ ଚନ୍ଦ୍ର ସାହୁ କହିଛନ୍ତି, ଏହା ଏକ ଆକ୍ରୋଶମୂଳକ ରାଜନୈତିକ ଚାଲ ବୋଲି ବୟାନ ଦେଇଛନ୍ତି।
ପର୍ସନ ଯଦି ରିଲେସନରେ ରହିବୁ, ତାହେଲେ ମୁଁ ତୋତେ ଘର ଦେମି ବୋଲିକିନା କହିଲା। ଆଉ ସବୁବେଳେ ରାସ୍ତାଘାଟେ ଯେନେ ଦେଖିଲେ ବି ଖାଲି ଅଟକି ଅଟକିକିରି ମୋତେ ଯିମା କେ ଭବାନୀପାଟଣା ଯିମା କେ, ହେନେକେ ଯିମା କେ, ସେନେକେ ଯିମା କେ ବୋଲିକିନା ସବୁବେଳେ ମୋତେ କହୁଥିଲା। ଆରୁ ମୋ ପାଖେ ପ୍ରୁଫ୍ ବି ଅଛେ। ଆରୁ ସେ ମୋତେ ବହୁତ ଖରାପ ୱାର୍ଡ଼ କହିছে। ଆଉ ଥରେ ବି ଘରକେ ପଶି ଆସିଥିଲା, ସେ ମୋତେ ଛୁଇଁବାର୍ ଲାଗି ବହୁତ ଟ୍ରାଏ କଲା। ମୋ ଛାତି ଛୁତା ବି ସବୁ ଛୁଇଁ କରି ସେ ବାହାରି ଗଲା। ମୁଁ ଯେନ୍ତା ବାହାରି ଆଇଲି, ଘରେ କିଏ ବି ନି ଥାଇ, ମୁଁ ଏକଲା ଏକା ଥିଲି। ଆଉ ଏକଲା ଦେଖିକରି ଏକା ସେ ସେନ୍ତା କଲା। ଆରୁ ମୁଇଁ ଯେତେବେଳେ ତାକେ କହିନି କି ଆରୁ ମୁଇଁ ତମେ କାଁ ଆଜି ମତେ ଏନ୍ତା କରୁଛ, ତମେ ତମର କାକା ଲାଗବ, ତମେ ଗୋଟେ ସରପଞ୍ଚ ବୋଲିକିନା, ତ ସେତେବେଳେ ସେ କହିଲା କି ମୁଇଁ ପାୱାର ଅଛି ମୋରଟା, ମୋରନେ ପଇସା ଅଛି, ତୁଇ ଡମ୍ ଲୋକ କାଣା ସତୀ ଦେଖେଉଛୁ, ଆରୁ ମୁଇଁ ଚାହିଁଲେ ତୋତେ ମାରି ଦେଇ ପାରମି, ତୋର ଫ୍ୟାମିଲିକେ ମାରି ଦେଇ ପାରମି, ବର୍ବାଦ କରିଦେବି ତୋତେ, ତୁଇ ଯଦି କାକେ କହିବୁ କି କାଣା କମ୍ପ୍ଲେନ୍ କରବାକେ ଟ୍ରାଏ କଲୁ ବୋଲେ। ମୁଇଁ ବିଜେଡ଼ି ଦଳରୁ ଆସିଛେଁ ଆର୍ ମୋର୍ ପାଖେ ପାର୍ଟିର ହାତ ବହୁତ ଅଛେ। ଆଉ ତୁଇ ଜାଣିଛୁ ଏସବୁ ଜିନିଷ, ଗଲା ଥର ବି ଯେତେ କେସ୍ ମକଦ୍ଦମା ମୋର୍ ନାଁ ହେଇଥିଲା, କିଛି ବି ମତେ କେନ୍ ବି ଉଠେଇ ନି ପାରି। ଆର୍ ହେନ୍ତା କାର ବି ପାୱାର ନି ଯେ ମତେ କେନ୍ ଉଠେଇ ପାରବା। ମୋର୍ ପାୱାର ବହୁତ ଆଉ ମୁଇଁ ବିଜେଡ଼ି ଦଳରେ ଅଛେ ବୋଲିକିନା ତୁଇ ଭଲସେ ଜାନିଥା, ଆର୍ ଏଇ କଥା କାହାକେ ବି ନି କହିବୁ ବୋଲିଲା। ଆଉ ସେଦିନଠୁ ମତେ ସବୁବେଳେ ରାସ୍ତାରେ ଖାଲି ଟିକେ ଟିକେ ସବୁବେଳେ ଅଟକି କରି କହୁଥିଲା କି ଦେଖ ଚାଲ ଯିମୁ, ଏନ୍ତା କର୍ମା ବୋଲେ ଖରାପ କଥା କହୁଥିଲା ସେ ଖୁବ୍। ମତେ ନ୍ୟାୟ ଦରକାର, ତାକେ ଯେନ୍ତା କରି ବି ଶାସ୍ତି ମିଲୁ, ଉମର କେଦ ବି ମିଲୁ, ନାଇହେଲେ ମୁଇଁ ସୁସାଇଡ୍ କରିଦେବି ଯଦି ମତେ ନ୍ୟାୟ ନି ମିଲଲେ। ଆଉ ମୁଇଁ ତାକୁ ବାନ୍ଧି କରି ଏବେ ଏକା ରଖୁଁ, ନାଇହେଲେ ମୁଇଁ ସୁସାଇଡ୍ କରିଦେବି। ଆଉ ଦେଖମା ଇ ପାର୍ଟି ବାଲେ କାଣା କରିବେ, ଇ ପୋଲିସ କାଣା କରିବେ, କିଏ କାଣା କରିବେ ଯେ। ମତେ ବାସ୍ ଖାଲି ସେ ତାକେ ଫାଶୀ ହେଇଯାଉ ପଛେ, ବଟ୍ ସେ କେବେ ବି ମୁକୁଲି ନି ପାରୁ।
ହଁ, ଏଇ ବିଷୟରେ ଗୋଟେ ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ହେଇଛି, ଥାନା ପାଖେ ଦେଇଛନ୍ତି ଝିଅ, ସେ ଆମର ରମେଶ ସାହୁ ସରପଞ୍ଚ ନାଁରେ ଗୋଟେ ଦେଇଛନ୍ତି। ଆମେ ତାକୁ ଗୋଟେ ଏଫଆଇଆର୍ ହେଇଛି, ଆଉ ଏଫଆଇଆର୍ ତାକୁ ତା ତଦନ୍ତ ବର୍ତ୍ତମାନ ଆରମ୍ଭ କରୁଛୁ। ଯାହା ତଦନ୍ତ ପରେ ଯାହା ଜଣାପଡ଼ିବ ଜଣେଇବୁ।
ସେମାନେ, ମୁଁ ତ ବିଜେଡ଼ି ଲୋକ, ସେଥିପାଇଁ ସେମାନେ ନିଜେ ଗୋଟେ ଚକ୍ରାନ୍ତ କରିକିରି ଏ ଜିନିଷ କରିଛନ୍ତି। ଗୋଟେ ଝିଅକୁ ଆଣିକିରି ମୋ ନାଁରେ ବିନା ଇଏରେ, ମୁଁ ଜାଣିନି ସେଟା ଗୋଟେ କେସ୍ ହେଇଛି ବୋଲି ମୋତେ ଧରି ଆଣିଲେ। ସେଥିପାଇଁ ବିଭିନ୍ନ ମୁଁ କାହାକୁ କହିନି ଆଉ ମୁଁ ଏବେ ପର୍ଯ୍ୟନ୍ତ ମୁଁ ଜାଣିନି କିଏ କ'ଣ ଅଭିଯୋଗ କରିଛି କ'ଣ ନାହିଁ, ମୁଁ ଜାଣିନି।
କ'ଣ କହିବେ?
ମୁଁ ସମିତି ମିଟିଂରେ ଥିଲି, ଏଇ ବାବଦରେ ମୁଁ କିଛି ନାହିଁ। ମୋ ଆଜିକି 2 ବର୍ଷ ହେଲା ମୋ ପଛରେ ଅନ୍ୟ ଲୋକ ଲାଗିଛନ୍ତି, ମୁକୁନ୍ଦ ସାହୁ, ଜୀବର୍ଦ୍ଧନ ସାହୁ, ଡମ୍ବରୁଧର ସାହୁ, ମୁରଲୀଧର ସାହୁ, ବିପିନ ସାହୁ, ଅନିରୁଦ୍ଧ ସାହୁ, ଏମାନେ ଲାଗିଛନ୍ତି ମୋ ପଛରେ। କେମିତି କରି ସେ ବିଭିନ୍ନ କାର୍ଯ୍ୟମୂଳକ ସବୁବେଳେ ବାଧାପ୍ରାପ୍ତ ଦେଉଛନ୍ତି, କୌଣସି କାର୍ଯ୍ୟକୁ କରେଇ ଦେଉନି। ସେଥିପାଇଁ କୌଣସି ହାଲତରେ ସେମାନେ କରିପାରିଲେନି। ସେଥିପାଇଁ ସେମାନେ ଗୋଟେ ଝିଅକୁ ଆଣିକି ସେମାନେ ଏଇ ପ୍ରକାର ବ୍ୟବସ୍ଥା ମୋତେ କରୁଛନ୍ତି।
ସମସ୍ତଙ୍କର ସାହାଯ୍ୟରେ ଲୋକ ପ୍ରତିନିଧି, ସେ ସମସ୍ତଙ୍କୁ ସାହାଯ୍ୟ କରିବା କଥା। ସେ ସମସ୍ତଙ୍କୁ ସାହାଯ୍ୟ କରିବା ବାହାନାରେ ଯେଉଁ ଶାରୀରିକ ସମ୍ପର୍କ ରଖିବା ପାଇଁ କହିଛନ୍ତି ଯୁବତୀ ଜଣକୁ, ତାହା ତ ଆମକୁ ବହୁତ ଦୁଃଖିତ କରିଛି। ସେଇଥିପାଇଁ ଆମେମାନେ ଥାନାରେ ଆସିକିରି ତାଙ୍କ ନାଁରେ କେସ୍ ଦେଇଛୁ। ବର୍ତ୍ତମାନ ଆମେ ଚାହୁଁଛୁ ତାଙ୍କୁ ସରପଞ୍ଚ ପଦରୁ ତାଙ୍କୁ ନିଲମ୍ବିତ କରାଯାଉ ଏବଂ ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିକିରି ଯାହା ଭାରତୀୟ ଆଇନ ପିଙ୍ଗଳ କୋର୍ଟରେ ଅଛି ସେଇ ଧାରା ଲଗେଇକିରି ତାଙ୍କୁ ଆରେଷ୍ଟ କରାହଉ। କାରଣ ଏମିତି ସରପଞ୍ଚ ଯଦି ଆମେ ଏପଟେ ଯଦି ତାଙ୍କୁ କିଛି ପଦକ୍ଷେପ ନେବାନି, ଆଗାମୀ ଦିନରେ ଏମିତି କେତେ ସରପଞ୍ଚ ବାହାରି ପଡ଼ିବେ ଏବଂ ନାରୀକୁ ଏମାନେ ସମ୍ମାନ ଦେବାଟା ଶିଖିବେନି ଆଉ। ସେଇଥିପାଇଁ ଆମେ ସବୁ ମହିଳା ମୋର୍ଚ୍ଚା ତରଫରୁ କାରଣ
ଆଇନ ଉପରୁ ନାରୀର ଭରସା ତୁଟି ନଯାଉ।
ଯଦି ଏମିତି ଆଗାମୀ ଦିନରେ ଆହୁରି ବଢ଼ି ବଢ଼ି ଚାଲିବ, ତାହେଲେ କେମିତି କୋଉ କେସ୍ କୋଉ ଜାଗାରେ କୋଉ ମୋଡ଼ ନେବ ଆମେ ଜାଣିନୁ। ସେଇଟା ତ ସମସ୍ତଙ୍କୁ ଜଣା, ଏମାନେ କେମିତି ନାରୀକୁ ସୁରକ୍ଷା ଦଉଛନ୍ତି, କେମିତି ନାରୀକୁ ସମ୍ମାନ ଦଉଛନ୍ତି।
ଜଣେଇ ଦେବାକୁ ଚାହୁଁଛି ଯେ ଗୋଟେ ଝିଅ ପ୍ରତି ଅନ୍ୟାୟ ହେଲେ, ଗୋଟେ ମହିଳା ପ୍ରତି ଅନ୍ୟାୟ ହେଲେ କି ଭଳିଆ ତାର ମାନେ ପଦକ୍ଷେପ ନିଆଯାଏସି, ସେଟା ଆମେ ଜାଣବାର୍ ଲାଗି ଚାହୁଁଛୁ। ଆଉ ସେ ସରପଞ୍ଚକୁ ତୁରନ୍ତ ଆରେଷ୍ଟ କରିକରି ତାର ପାୱାରକୁ ସିଜ୍ କରାଯାଉ, ଯାହାଦ୍ୱାରା କି ଆଗାମୀ ଦିନରେ ସମସ୍ତେ ଦେଖିବେ, ଏ ଜନସାଧାରଣ ସମସ୍ତେ ଦେଖିବେ ଯେ ଗୋଟେ ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାର ହେଲେ କି ଭଳିଆ ତାମାନେ ଶାସ୍ତି ମିଲେ ସେଟା।
କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।